ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓଟି ବୁଧେଇ ଓଷା। ବୁଧେଇ ଓଷା ବିଷୟରେ ମୁଁ ଆପଣମାନଙ୍କୁ ଆଜି କିଛି କହିନେବି। ବୁଧେଇ ଓଷାର ପୂଜାବିଧି ସମ୍ପୂର୍ଣ୍ଣ ବିବରଣୀ ବା ସମ୍ପୂର୍ଣ୍ଣ ଜାଣିବା ପାଇଁ ମୁଁ ଆପଣମାନେ ସହଜରେ ଦେଖିପାରିବା ପାଇଁ ମୁଁ ପିନ୍ କମେଣ୍ଟରେ ତା'ର ଲିଙ୍କ ଦେଇ ନେଇଛି। ଆପଣମାନେ କମେଣ୍ଟ ବକ୍ସରେ ଯାଇକି ଚେକ୍ କରି ତା ଲିଙ୍କରେ କ୍ଲିକ୍ କରି ଆପଣମାନେ ସମ୍ପୂର୍ଣ୍ଣ ଭାବେ ବୁଧେଇ ଓଷାର ପୂଜାବିଧି ଜାଣିପାରିବେ। ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଛୋଟିଆ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଦେଖନ୍ତୁ। ତେବେ ଚାଲନ୍ତୁ ଶୁଣିନେବା ଆଜିର ଭିଡ଼ିଓ। ବୁଧେଇ ଓଷା ଓଡ଼ିଶାରେ ପାଳିତ ଏକ ଓଷା। ଏହା ଭାଦ୍ରବ ମାସର 4ଟି କିମ୍ବା 5ଟି ବୁଧବାରେ ଯେଉଁ ପାଳିତ ହୁଏ, ସେଇ ବୁଧବାରକୁ ବୁଧେଇ ଓଷା କୁହାଯାଏ। କେତେକ ସ୍ଥାନରେ 5ଟି ବୁଧବାର ପାଳିତ ହୁଏ, ଆଉ କେତେକ ସ୍ଥାନରେ 4ଟି। ଯେଉଁ ମାସରେ 5ଟି ପଡ଼େ, କେଉଁ ମାସରେ 4ଟି ପଡ଼ିଥାଏ। ଅନେକ ଗହ୍ମା ପୂର୍ଣ୍ଣିମା ଠାରୁ ହିନ୍ଦୁ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଆଉ କେତେକ ସଂକ୍ରାନ୍ତି ଅନୁଯାୟୀ ଭାଦ୍ରବ ସଂକ୍ରାନ୍ତିରୁ ଆଶ୍ୱିନ ସଂକ୍ରାନ୍ତି ହିସାବ କରି ବୁଧେଇ ଓଷା କରିଥାନ୍ତି। ସାଧାରଣତଃ ସଧବା ନାରୀମାନେ ସନ୍ତାନର କାମନା କରିବା ଓ ତା'ର ଶୁଭ ମାନସିବା ଉଦ୍ଦେଶ୍ୟକୁ ନେଇ ଏହି ଓଷା କରିଥାନ୍ତି। ଏହି ଓଷାଟି ନିର୍ଜଳା ଭାବେ ନିଷ୍ଠାର ସହ ପାଳନ କରାଯାଏ। ଯଦି ରୋଗୀ ବା ଯିଏ କରିପାରୁନାହାନ୍ତି ଉପବାସ, ସେମାନେ ବାଲୁକା ପୂଜା କରିସାରିଲା ପରେ, ବାଲୁକା ଭୋଗ ଖାଇସାରିଲା ପରେ ପରଟା ଖାଇକି ରହିବେ। ରାତିରେ ଭୋଗ ପୂଜା କରିସାରିଲେ ଭୋଗ ଖାଇବେ। ଏହି ଓଷାରେ ବୁଦ୍ଧିବାମନଙ୍କୁ ପୂଜା କରାଯାଏ। ଏଠାରେ ବୁଧ ବା ବୁଧେଇ ହେଉଛନ୍ତି ଭୈରବୀ ବା ବିମଳା। ବାମନ କହିଲେ ଭୈରବ, ଯିଏ ସ୍ୱୟଂ ଜଗନ୍ନାଥ। ଅତଏବ ଏହି ଓଷାର ଆରାଧ୍ୟ ଦେବାଦେବୀ ହେଲେ ଶ୍ରୀ ଜଗନ୍ନାଥ ଓ ବିମଳା। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଓଷାରେ ନାରୀ ରୂପୀ ବୁଧ ଓ ମଙ୍ଗଳାଙ୍କୁ ପୂଜା କରାଯାଏ, କାରଣ ଏମାନେ ସୃଷ୍ଟିକର୍ତ୍ତା। ବୁଦ୍ଧି ବାମନ ଓଷାର ପରମ୍ପରା ମତେ ପୂଜାସ୍ଥଳୀଟିକୁ ଗୋବରରେ ଲିପି ଶୁଚି କରାଯାଏ। ଏହି ପୂଜା ନିମନ୍ତେ ଆପଣମାନେ ଫୁଲ, ଫଳ ଓ ଧୂପ, ଦୀପ, ଅକ୍ଷତ, ସିନ୍ଦୁର, ଭୋଗ, ଖଇ, ଉଖୁଡ଼ା, ନଡ଼ିଆ, କଳସ ବସେଇ ପାରିବେ। ଏହି ପୂଜା ପାଇଁ ପ୍ରଥମ ପାଳିରେ ନଡ଼ିଆ ବସାଯାଏ। ଶେଷ ପାଳି ଦିନ ସେଇ ନଡ଼ିଆକୁ ଭଙ୍ଗା ଯାଇଥାଏ, ଠାକୁରଙ୍କୁ ସମର୍ପଣ କରାଯାଏ, ତାପରେ ଭଙ୍ଗା ଯାଇଥାଏ। ପ୍ରଥମ ପାଳି, ଦ୍ୱିତୀୟ ପାଳି, ତୃତୀୟ ପାଳି, ଚତୁର୍ଥ ପାଳି ଖଇ, ଉଖୁଡ଼ା, ଫଳମୂଳ ଭୋଗ କରାଯାଏ। ଶେଷ ପାଳି ଦିନ ପିଠାପଣା କରାଯାଇ ଭୋଗ କରାଯାଏ। ପୂଜାର ବିଧି ମୁଁ ଆପଣମାନଙ୍କୁ କିଛି କିଛି କହିନେଉଛି ସଂକ୍ଷେପରେ। ଆପଣମାନେ ପିନ୍ କମେଣ୍ଟରେ ଲିଙ୍କ ଅଛି, ଆପଣମାନେ କ୍ଲିକ୍ କରି ଭଲ ଭାବେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଘରର କୋଣ କିମ୍ବା ଓଷା କୋଠିରେ ସକାଳୁ ସ୍ନାନ ଶୌଚ ହୋଇ ଗ୍ରାମଣୀ ମହିଳାମାନେ ଏକାଠି ହୁଅନ୍ତି। ଶିଳ ଓ ଶିଳପୁଆକୁ ଏହି ପୂଜାରେ ଦେବାଦେବୀ ହୋଇଥିବାରୁ ଘରେ ଥିବା ଶିଳ ଓ ଶିଳପୁଆକୁ ବଟା ଅଁଳା ପାଣି ସହ ଗଙ୍ଗାଜଳରେ ସ୍ନାନ କରାଇ ହଳଦୀକୁ ବାଟି କଉଡ଼ି ଦ୍ୱାରା ମାଆଙ୍କୁ ସ୍ଥାପନ କରାଯାଏ। ହଳଦୀ ବଟା ଦ୍ୱାରା ଓ କଉଡ଼ି ଦ୍ୱାରା ମାଆଙ୍କୁ ସ୍ଥାପନ କରାଯାଏ। ମଥାରେ ସିନ୍ଦୁର, ଆଖିରେ କଜଳ ଦିଆଯାଏ, ରୂପାର ଆଖି ମଧ୍ୟ କରାଯାଏ। ଓ ବୁଦ୍ଧିବାମନଙ୍କ ଓଷା ପାଇଁ ସ୍ୱତନ୍ତ୍ର ବହି ଅଛି। ସେଇ ସ୍ୱତନ୍ତ୍ର ବହି ମଧ୍ୟ ଏହି ଚ୍ୟାନେଲରେ ସେଇ ବହିର ଭିଡ଼ିଓ ମଧ୍ୟ ଅପଲୋଡ଼ ଅଛି। ଆପଣମାନେ ଚ୍ୟାନେଲକୁ ଥରେ ଭିଜିଟ୍ କରି ଦେଖିପାରିବେ। ଏହା 5ଟି କାହାଣୀକୁ ନେଇ ରଚିତ କରାଯାଇଛି। ପ୍ରଥମ କାହାଣୀ ମଗଧର ସାଧବ ସାଧବାଣୀ, ଯଯାତି ନଗର ଶୁଣ୍ଢି ଶୁଣ୍ଢିଆଣୀ, ତୃତୀୟରେ ଯାଜପୁର ବନ୍ଧୁ ମହାନ୍ତି, ଗର୍ଭଶୂନ୍ୟ ବ୍ରାହ୍ମଣୀ ଓ ହରିପୁରର ଜଣେ ସାଧାରଣ ନାରୀ। ଏହି 5ଟି କାହାଣୀ ବହିରେ ରଚିତ ହୋଇଛି। ଆପଣମାନେ ସେ ବହି ଭିଡ଼ିଓ ଅପଲୋଡ଼ ଅଛି, ଆପଣମାନେ ଦେଖିପାରିବେ। ବିଶ୍ୱାସ କରାଯାଏ, ନିଃସନ୍ତାନ ମହିଳାମାନେ ଯଦି ପ୍ରଥମ ପାଳିରୁ ଗୋଟେ ଶାଢ଼ୀ ପୂଜା ଘର ଦୁଆର ମୁହଁରେ ପକାଇଦେବେ, ସେଇ ଦୁଆର ମୁହଁରେ ପକାଇଲା ପରେ ସମସ୍ତଙ୍କର ପାଦସ୍ପର୍ଶ ଯେଉଁ ପଡ଼ିଥାଏ, ସେଇ ପାଦସ୍ପର୍ଶ ଯୋଗୁଁ ସେ କୃତାର୍ଥ ହୁଏ ଏବଂ ସନ୍ତାନ ପ୍ରସବ ହୁଏ। ଏହି ଲୁଗାକୁ ପାହାଡ଼ା କୁହାଯାଏ। ରାତିରେ ମାଆଙ୍କୁ ପୂଜା କରାଯାଏ, ଭୋଗ କରାଯାଏ, ବନ୍ଦାପନା କରାଯାଏ। ଆପଣମାନେ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ମୁଁ ଦେଇ ନେଇଛି ସମ୍ପୂର୍ଣ୍ଣ ପୂଜାବିଧି ବୁଧେଇ ଓଷାରେ ଆପଣମାନେ କ୍ଲିକ୍ କରି ଦେଖିନେବେ। ତାହେଲେ ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ। ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଛୋଟିଆ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖନ୍ତୁ। ରହୁଛି, ଜୟ ଜଗନ୍ନାଥ।